ଓଡ଼ିଆ ଲୋକଙ୍କୁ ପ୍ରତାରିତ କରିବାରେ ନବୀନ ବାବୁ ସମସ୍ତ ସରକାରର ରେକର୍ଡ ଭଙ୍ଗ କରିଛନ୍ତି। ତାର ଏକ ନଗ୍ନ ଦୃଷ୍ଟାନ୍ତ ହେଉଛି କାଳିଆ ଯୋଜନା। କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଚାଷୀକୁ ତିନିଥର 2-2 ହଜାର ଟଙ୍କା କରି ମିଳିବ, ଆଜି ଓଡ଼ିଶାରେ ସବୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ହେଇସାରିଲାଣି। ଅଥଚ କାଳିଆ ଯୋଜନାକୁ ନିର୍ବାଚନୀ ବାଣ ମାରୁଥିବା ନବୀନ ପଟ୍ଟନାୟକଙ୍କ ପାଖରେ କଣ ଉତ୍ତର ଅଛି, ତାଙ୍କର ମୁଖପାତ୍ରମାନେ ଦୟାକରି କହିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ଏଇଭଳି ଚାଷୀକୁ ମୋବାଇଲ, ମରିଗଲେ ହରିଶ୍ଚନ୍ଦ୍ର ଯୋଜନା ଭଳି ଯୋଜନାକୁ ସେମାନେ ନିଜ ଅକ୍ତିଆରରେ ରଖି ଘୋଷଣା କରୁଥିଲା ବେଳେ ନିର୍ବାଚନ ଅତିକ୍ରମ କଲା ପରେ ତାକୁ ମଧ୍ୟ ଭୁଲିଯାଆନ୍ତି। ଇଏ ଏକ ଭୁଲିଯିବାର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା 2022 ମସିହା ସୁଦ୍ଧା ସାରା ଭାରତର ସବୁ ମଣିଷଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ହେବାର ପରିକଳ୍ପନା ଯେଉଁ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଆଜି ଓଡ଼ିଶା ସେଥିରେ ପଛରେ ପଡ଼ିଯାଇଛି। ଯେଉଁ କେତୋଟି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆବାସ ବାବଦରେ ହେଉଛି, ଆମେ ଅନୁଭବ କରୁଛୁ ତା ଅତ୍ୟନ୍ତ ଦଳୀୟ ପକ୍ଷପାତିତାରେ ହେଉଛି। ସାଧାରଣ ମଣିଷଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ପଲିଥିନକୁ ଆଶ୍ରା କରି ଓଡ଼ିଶାରେ ବଞ୍ଚୁଛି। କେନ୍ଦ୍ର ସରକାର ଦେଉଥିବା ହଜାର ହଜାର କୋଟି ଟଙ୍କା କୁଆଡ଼େ ଯାଉଛି, କେମିତି ଭାବରେ ତା ନିୟୋଜିତ ହେଉଛି, ତାର କୌଣସି ଠିକଣା ନାହିଁ। ଯଦି କୌଣସି ଜାଗାରେ ଆରଟିଆଇ ମାଧ୍ୟମରେ ମାଗି ସାରିଲା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଓହ୍ଲେଇଲା, ତାହେଲେ ମାହାଙ୍ଗାର କୁଳମଣି ବରାଳଙ୍କ ଅବସ୍ଥା ଘଟେଇବେ ବୋଲି ତାଙ୍କର ପରିକଳ୍ପନା। ପଶ୍ଚିମବଙ୍ଗଳାରେ ଯେମିତି ଆଜି ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବିଚ୍ ରାସ୍ତାରେ ପୋଲିସର ସମ୍ମୁଖରେ ହତ୍ୟା କରାଯାଉଛି, ଆଜି ଓଡ଼ିଶାରେ ସେଇଭଳି ପର୍ବ ଶୁଭାରମ୍ଭ ହେଲା ଭଳି ଆମକୁ ଲାଗୁଛି। ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି କହିବାକୁ ଚାହୁଁ, ଓଡ଼ିଶାରେ ଯୋଉ ଦାଦନ ଶ୍ରମିକର ସମସ୍ୟା ଅଛି, କଳାହାଣ୍ଡିରେ ବଡ଼ ବଡ଼ କଥା କହୁଥିବା ନବୀନ ବାବୁ, ବିଜୁ ବାବୁଙ୍କର ସ୍ୱପ୍ନର କଥା କହୁଥିବା ନବୀନ ବାବୁ କି ଉତ୍ତର ଦେବେ? 20 ବର୍ଷର ସରକାର ଅତିକ୍ରମ କଲା ପରେ ଆଜି ମଧ୍ୟ କୋଭିଡ-19 ପରେ ପୁଣି ଲକ୍ଷ ଲକ୍ଷ ଓଡ଼ିଆ ଆଜି ପ୍ରବାସୀ ପାଲଟି ଯାଇଛି। ଓଡ଼ିଶାରେ କଣ ନାହିଁ? ଖଣିଜ ସମ୍ପଦ, 480 କିଲୋମିଟର ବେଳାଭୂମି, ସାମୁଦ୍ରିକ ସମ୍ପଦ, ଜଙ୍ଗଲ ସମ୍ପଦ ଏବଂ ଶେଷରେ ଆମ ପାଖରେ ହ୍ୟୁମାନ ରିସୋର୍ସେସ୍, ମାନବ ସମ୍ବଳ ଅଛି। ଏଇ ମାନବ ସମ୍ବଳରେ ଆମ ପାଖ ରାଜ୍ୟ ହାଇଦ୍ରାବାଦରେ ହେଉ ବା କୋଲକାତାରେ ହେଉ, ଯଦି ଶିଳ୍ପଠାରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ଉନ୍ନତ ହେଇପାରିଛି। ଆଜି ମମତା ଦିଦି ଆଳୁ ନ ପଠେଇଲେ ନବୀନଙ୍କର ଖାଇବା ମଧ୍ୟ ବନ୍ଦ ହେଇଯିବ। ଆଜି କୁକୁଡ଼ା ଆମ୍ବ ନ ଆସିବା ଆନ୍ଧ୍ରପ୍ରଦେଶରୁ, ଆମ ପାଟିରେ ମଧ୍ୟ ତା ବାଜିବନି। ଏହାର କାରଣ କଣ? କେତେ ଦିନ ଆମେ ଶୁଖିଲା ନବୀନଙ୍କୁ ଜୟ ଜୟ କରି ଚାଲିଥିବା? ଯୋଉ ଗର୍ଭବତୀ ଭଉଣୀଟି କୋଭିଡ ସମୟରେ ଚାଲି ଚାଲି ସାଇକେଲରେ ବସି ଆସୁଥିଲା, ସେ ଚିତ୍ରକୁ ନବୀନ ବାବୁ କେବେ ଦେଖିଛନ୍ତି? ଦେଖିଥିଲେ ଆଜି ହୁଏତ କହିନଥାନ୍ତେ। ଯୋଉ କଳାହାଣ୍ଡିରେ ଦିନେ 12 ଟଙ୍କାରେ ପିଲା ବିକ୍ରି ହଉଥିଲା, ଆଜି ସେଠିକାର ଚାଷୀ 1100 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛି। ତୁମେ କେନ୍ଦ୍ର ସରକାର ପାଖରୁ ଗତ ବର୍ଷ 13,000 କୋଟି ଟଙ୍କା ପାଇଥିଲ, ଏଥର 18,000 କୋଟି ଟଙ୍କା ପାଇବାର ସମ୍ଭାବନା। ତମ ହାତରୁ ତ ପଇସା ଯାଉନି। ମିଲର ମାନଙ୍କ ସହିତ ଅସାଧୁ ମେଣ୍ଟ କରି ଓଡ଼ିଆ ଚାଷୀମାନଙ୍କୁ ହରକତ କରେଇବା, ହନ୍ତସନ୍ତ କରେଇବା, ତାଙ୍କ ଧାନକୁ ମଣ୍ଡିରେ ପକେଇ ରଖିବା, ଇଏ ସବୁ କଣ ତୁମ ଚାଷୀ ପ୍ରେମର ନିଦର୍ଶନ? ପତ୍ରକାର ବନ୍ଧୁଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ନବୀନ ବାବୁ କଳାହାଣ୍ଡିରେ ଗୋଟିଏ ନୂଆ କଥା କିଛି କହିଲେ ନାହିଁ, କିଛି ବାର୍ତ୍ତା ଦେଲେ ନାହିଁ ଚାଷୀ କୂଳର ହିତ ସାଧନ କରିବା ପାଇଁ। ସେଇ ବିଜୁ ବାବୁଙ୍କ କଥା କହିଲେ ଅଧେ, ତାପରେ ପାର୍କ କରିବେ, ମ୍ୟୁଜିୟମ କରିବେ।
ଏଥିରେ ପେଟ ପୁରିବନି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଏ କଥା ପରିପ୍ରକାଶ କରିବାକୁ ଚାହୁଁଛୁ, ଯେଉଁ ସରକାର ଓଡ଼ିଶାରେ ଅଛି, ଏକ ଅଥର୍ବ, ନିକମ୍ମା, ଅପାରଗ ସରକାର ପ୍ରତିଷ୍ଠିତ ଅଛି। କେବଳ ଭାଷଣବାଜିରେ ପେଟ ପୁରିବନି। ଓଡ଼ିଆ ଯୁବକ ଆଜି ଦାଦନ କାହିଁକି ହେଉଛି, ନବୀନ ବାବୁ ତାର ଉତ୍ତର ଦେବାକୁ।